ସମ୍ପାଦକ ଅଛନ୍ତି, ଯିବା ସେ ଟିକେ ପରିଚୟଟା ଦେବେ।
ମୁଁ କୁଳମଣି ଦାସ, ଝାରସୁଗୁଡ଼ା ବିଜୁ ଜନତା ଦଳର ସମ୍ପାଦକ।
କ'ଣ ପାଇଁ ଆସିଛନ୍ତି? କୋଉମାନଙ୍କୁ ସାଙ୍ଗ ନେଇକି ଆସିଛନ୍ତି?
ଆମେ ଆସିଛୁ ପ୍ରତ୍ୟେକ ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କୁ ନେଇକି ଆସିଛୁ। 10,000 ଲୋକଙ୍କର ସିଗ୍ନେଚର ଧରିକିରି ଆସିଛୁ। ନବୀନ ପଟ୍ଟନାୟକକୁ ଦେବୁ ଏବଂ କହିବୁ, ଗଲା ବିଗତ ଦିନ 2014ରେ ଯାହାଙ୍କୁ ଟିକେଟ୍ ମିଳିଥିଲା, ତାଙ୍କୁ ଟିକେଟ୍ ନ ଦେବା ପାଇଁ ମଧ୍ୟ କହିବା ପାଇଁ ଆସିଛୁ। ଏବଂ ପ୍ରକୃତ ଯୋଗ୍ୟ ପ୍ରାର୍ଥୀ ଯିଏ ଅଛନ୍ତି ବ୍ରଜରାଜନଗର, ଯିଏ ଗ୍ରାସ ରୁଟ୍ରୁ କାମ କରିଛନ୍ତି, ସେଇମାନଙ୍କୁ ଟିକେଟ୍ ଦେଲେ ନିଶ୍ଚିତ ଭାବରେ ବ୍ରଜରାଜନଗରରେ ଆମ ଦଳ ବିଜୟ ହେବ। ଏଇଆ କହିବା ପାଇଁ ଆମେ ଆସିଛୁ।
2014ରେ କାହାକୁ ଟିକେଟ୍ ମିଳିଥିଲା? କାହିଁ ତାକୁ ବିରୋଧ?
ଅନୁସୟାକୁ ଟିକେଟ୍ ମିଳିଥିଲା। ସିଏ କଂଗ୍ରେସରୁ ଆସିଥିଲେ। ସିଏ ଆସିଥିଲେ ଆମ ଦଳରେ ଟିକେଟ୍ ନ ହେଇକି ଥରେ ମନ୍ତ୍ରୀ ହେବା ପାଇଁ ତାଙ୍କର ଆଶା ଥିଲା। ସେ ସେଥିଲାଗି କଂଗ୍ରେସକୁ ପଦାଘାତ କରିକି ଆସିଥିଲେ, ଆମ ଦଳରେ ମିଶିଥିଲେ।
ହାରିବାର କାରଣ କ'ଣ ଥିଲା?
ହାରିବାର କାରଣ ଥିଲା, ଆମେମାନେ ବହୁତ ଚେଷ୍ଟା କରିଥିଲୁ ତାଙ୍କୁ ଜିତେଇବା ପାଇଁ। ସେ ଖୁବ୍ କମ୍ ଭୋଟରେ ହାରି ଯାଇଥିଲେ। କାହିଁକି ହାରି ଯାଇଥିଲେ? ସେ ଇଲେକ୍ସନ୍ ସମୟରେ ମଧ୍ୟ ଆମ ଦଳୀୟ କର୍ମୀମାନଙ୍କୁ ଅଣଦେଖା କରିଥିଲେ। ତାଙ୍କର କଂଗ୍ରେସର ବି ଟିମ୍ମାନଙ୍କୁ ମୁଖିଆ କରିକି ରଖିଥିଲେ। ସେଇ ଯୋଗୁଁ ସେ ହାରିଥିଲେ।
ଏବେ ବି ଅଣଦେଖା?
ଏବେ ବି ପୁରା ଅଣଦେଖା କରୁଛନ୍ତି ଏବଂ କଂଗ୍ରେସର ବି ଟିମ୍କୁ ରଖିକି ସେ କାମ କରୁଛନ୍ତି। ଆମର କୌଣସି କର୍ମୀ ଯିଏକି ଗ୍ରାସ ରୁଟ୍ରୁ 77 ମସିହାରୁ ଯେଉଁମାନେ ବିଜୁ ଜନତା ଦଳ ଆମମାନେ ଅଛୁ, ସେ କୌଣସି ଲୋକକୁ ସାଙ୍ଗରେ ନେଇକରି କାମ କରୁନି। ତାର ବି ଟିମ୍କି, କଂଗ୍ରେସ ଟିମ୍କି ନେଇ କାମ କରୁଛି। ଏକେଲା ଚଲ ନୀତି କରୁଛି ଏବଂ ଦଳକୁ ବିଭାଜନ କରୁଛି।
ବର୍ତ୍ତମାନ ତାଙ୍କୁ ଟିକେଟ୍ ମିଳିଲା, ଆପଣ ବିରୋଧ କଲେ?
ଆମେ ନବୀନ ପଟ୍ଟନାୟକ ଟିକେଟ୍ ଦେବା, ଆମେ ସମର୍ଥନ କରିବୁ। ଆମେ କିଏ? ବ୍ରଜରାଜନଗର ଜନସାଧାରଣ କର୍ମୀ ଭୋଟର ହେଉଛନ୍ତି ଆମ ଲୋକ। ଆମେ କାହିଁ ନୁହନ୍ତୁ? ସେମାନେ ଚାହୁଁ।